ବାଳକ ଗଣେଶଙ୍କ ପୁନର୍ଜୀବନ। ଦିନେ ମା ପାର୍ବତୀ ସ୍ନାନ କରିବାକୁ ଯାଉଥିଲେ। ସେ ଘରେ ଏକୁଟିଆ ଥିଲେ, ସେଇଥିପାଇଁ ଘର ବାହାରେ କାହାକୁ ଜଗିବା ପାଇଁ ବସେଇବାକୁ ଚାହୁଁଥିଲେ। ତାଙ୍କ ଆଖପାଖରେ କେହି ବି ନଥିଲେ। ସେ ନିଜ ଦିବ୍ୟ ଶକ୍ତି ବଳରେ ଜଣେ ଆଜ୍ଞାକାରୀ ବାଳକର ନିର୍ମାଣ କଲେ। ତା ଭିତରେ ଚମତ୍କାରୀ ଶକ୍ତି ଏବଂ ବୁଦ୍ଧି ସଞ୍ଚାର କଲେ।
ପ୍ରଣାମ ମାତା, କୁହନ୍ତୁ ମତେ କଣ କରିବାର ଅଛି? ଆପଣଙ୍କର ଆଜ୍ଞା ପାଳନ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ପୁତ୍ର, ମତେ ସ୍ନାନ ପାଇଁ ଯିବାର ଅଛି। ତୁମେ ଏଇଠି ବସି ଜଗୁଥାଅ, କିନ୍ତୁ ଗୋଟିଏ କଥା ପ୍ରତି ସବୁବେଳେ ଧ୍ୟାନ ଦବ, ଏଇ ଦୁଆର ଭିତରକୁ ଯେମିତି କାହାକୁ ବି ଛାଡ଼ିବନି।
ଠିକ ଅଛି ମାତା, ମୁଁ ଆପଣଙ୍କର ଆଜ୍ଞା ପାଳନ କରିବି। କାହାକୁ ବି ଭିତରକୁ ଯିବାକୁ ଦେବିନି। ଆପଣ ନିଶ୍ଚିନ୍ତ ହେଇକି ସ୍ନାନ କରିବାକୁ ଯାଆନ୍ତୁ।
ମା ପାର୍ବତୀ ସ୍ନାନ କରିବା ପାଇଁ ଭିତରକୁ ଚାଲିଗଲେ। କିଛି ସମୟ ଭିତରେ ଭୋଳା ଶଙ୍କର ସେଇଠି ଆସିଲେ। ଜଣେ ବାଳକକୁ ଦୁଆର ସମ୍ମୁଖରେ ଜଗିବାର ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ବାଳକଟିକୁ ସେ ଆଉ କୋଉଠି କେବେ ବି ଦେଖିନଥିଲେ। ଯେମିତି ଶିବ ଆଗକୁ ବଢ଼ିଲେ, ବାଳକଟି ପ୍ରଭୁ ଶଙ୍କରଙ୍କୁ ଅଟକାଇ ଦେଲେ।
ରହିଯାଆନ୍ତୁ ଶ୍ରୀମାନ, ଆପଣ ଭିତରକୁ ଯାଇପାରିବେନି।
କଣ କହିଲ? ମୁଁ ଭିତରକୁ ଯାଇପାରିବିନି? ତମେ କିଏ ମତେ ରଖିବା ପାଇଁ?
ମୁଁ ମୋ ମାଙ୍କ ପୁତ୍ର, ଆଉ ତାଙ୍କ ଆଜ୍ଞା ପାଳନ କରି ମୁଁ ଆପଣଙ୍କୁ ଅଟକଉଛି। ମା କହିଛନ୍ତି କି ସେ ସ୍ନାନ କରିବାକୁ ଯାଉଛନ୍ତି, ଆଉ କେହି ଯେମିତି ଭିତରକୁ ଯିବେନି। ସେଇଥିପାଇଁ ମୁଁ ଆପଣଙ୍କୁ ଅଟକଉଛି।
ମୁଁ ପାର୍ବତୀଙ୍କର ସ୍ୱାମୀ, ଏ ଘରର ସ୍ୱାମୀ। ମତେ କଣ ପାଇଁ ରଖୁଛ? ମୋ ରାସ୍ତାରୁ ହଟିଯାଅ, ନହେଲେ ମୁଁ ତୁମକୁ ଦଣ୍ଡିତ କରିବି।
ମୋ ପାଇଁ ମୋ ମାର ଆଜ୍ଞା ସବୁ କିଛି। ମାଙ୍କର ଆଜ୍ଞା ପାଳନ କରିବା ପାଇଁ ମତେ ଯେତେ ବଡ଼ ଦଣ୍ଡ ଦିଅନ୍ତୁ ନା କାହିଁକି, ମୁଁ ତାର ସାମ୍ନା କରିବାକୁ ପ୍ରସ୍ତୁତ। କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ମୋ ମାଙ୍କ ଆଜ୍ଞା ହିଁ ପାଳନ କରିବି। ଆପଣଙ୍କୁ ଭିତରକୁ ଯିବାକୁ ଦେବିନି।
ପ୍ରଭୁ ଭୋଳା ଶଙ୍କରଙ୍କୁ ବହୁତ କ୍ରୋଧ ଆସିଲା। ସେ ବାଳକଟିକୁ ଶେଷ ଚେତାବନୀ ଦେଲେ।
ତମେ ଜଣେ ବାଳକ, ସେଥିପାଇଁ ଏତେ ସମୟ ପର୍ଯ୍ୟନ୍ତ ମୁଁ ତୁମର ଦୁଷ୍ଟାମିକୁ ସହନ କଲି। ଶେଷ ଥର ପାଇଁ କହୁଛି, ମୋ ରାସ୍ତା ଛାଡ଼ିଦିଅ, ଅନ୍ୟଥା ମୁଁ ତୁମକୁ ପ୍ରାଣଦଣ୍ଡ ଦେବି।
ମୁଁ ମୋ ବିଚାରକୁ ନେଇକି ସବୁବେଳେ ପ୍ରସ୍ତୁତ। ମୁଁ ମୋ ବିଚାରରୁ କେବେ ବି ହଟିବିନି। ଆଉ ରହିଲା ପ୍ରାଣ କଥା, ମତେ ମୋ ପ୍ରାଣ ପାଇଁ ତିଳେ ହେଲେ ଚିନ୍ତା ନାହିଁ। ମାଙ୍କ ଆଜ୍ଞାଙ୍କ ସାମ୍ନାରେ ମତେ କୌଣସି ଭୟ ହରାଇ ପାରିବନି।
ଏବେ ତ ଭୋଳା ଶଙ୍କରଙ୍କର କ୍ରୋଧ ବି ସୀମା ଲାଙ୍ଘି ସାରିଥିଲା। ସେ ନିଜ ତ୍ରିଶୂଳ ଉଠାଇଲେ ଆଉ ବାଳକଟି ଉପରେ ଆକ୍ରମଣ କରିଦେଲେ। ତ୍ରିଶୂଳ ସେ ବାଳକର ମସ୍ତକକୁ ତା ଶରୀରରୁ ଅଲଗା କରିଦେଲା। ଭିତରେ ପାର୍ବତୀଙ୍କୁ ଟିକେ ଶଙ୍କା ହେଲା ତ ସେ ବାହାରକୁ ଆସିଗଲେ। ନିଜ ପୁତ୍ରର ଏପରି ଦଶା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ପୁତ୍ର ପାଖକୁ ଯାଇ ସେ ଜୋର ସେ କାନ୍ଦିବାକୁ ଲାଗିଲେ। ସ୍ୱାମୀ, ଇଏ ଆପଣ କଣ କରିଦେଲେ? ମୋ ପୁତ୍ରର ପ୍ରାଣ ନେଇଗଲେ। ଇଏ ତ କେବଳ ମୋ ଆଜ୍ଞାର ପାଳନ ହିଁ କରୁଥିଲା।
ଏ ବାଳକ ବହୁତ ସମସ୍ୟା କରୁଥିଲା। ମତେ ଭିତରକୁ ଯିବା ପାଇଁ ଅନୁମତି ଦେଉନଥିଲା। କହୁଥିଲା ମାଙ୍କର ଆଜ୍ଞା ପାଳନ କରିବି, ଭିତରକୁ ଯିବାକୁ ଦେବିନି। ମତେ କ୍ରୋଧ ଆସିଗଲା ଆଉ ମୁଁ ତାକୁ ମାରିଦେଲି।
ଏହା ଉଚିତ ନୁହେଁ। ଆପଣ ହିଁ ତାର ବଧ କରିଛନ୍ତି, ଆଉ ଆପଣ ହିଁ ମୋ ପୁତ୍ରକୁ ଶୀଘ୍ର ଜୀବିତ କରିବେ।
ମୁଁ ୟାକୁ କେମିତି ଜୀବିତ କରିପାରିବି?
ମୁଁ ସେ ସବୁ କିଛି ବି ଜାଣିନି। ମତେ ମୋର ପୁତ୍ର ଜୀବିତ ଦରକାର। ଏବେ ଯାହା ବି ହେଇଯାଉ ନା କାହିଁକି, ମତେ ମୋ ପୁତ୍ରକୁ ଜୀବିତ ଦେଖିବାର ଅଛି। ନହେଲେ ମୁଁ ଅନ୍ନର ଗୋଟିଏ ଦାନା ବି ନେବିନି। ପାର୍ବତୀଙ୍କ ଏପରି କଥା ଶୁଣି ଭୋଳାଶଙ୍କର ଦ୍ୱନ୍ଦ୍ୱରେ ପଡ଼ିଗଲେ। ଏବେ ତାଙ୍କ ସାମ୍ନାରେ ସେ ବାଳକଟିକୁ ଜୀବିତ କରିବାର ପ୍ରଶ୍ନ ଉଠି ସାରିଥିଲା। ସେ ନନ୍ଦୀ ଏବଂ ନିଜ ଗଣମାନଙ୍କୁ ଡାକିଲେ।
ତମ ଦୁଇ ଜଣଙ୍କୁ ଏକ ଆବଶ୍ୟକ କାର୍ଯ୍ୟ କରିବାକୁ ହବ।
କୁହନ୍ତୁ ପ୍ରଭୁ, କ'ଣ କରିବାର ଅଛି? ଆମେ ପ୍ରସ୍ତୁତ।
ଯାଆନ୍ତୁ ଏବଂ କେଉଁ ନବଜାତ ବାଳକର ମୁଣ୍ଡ ନେଇ ଆସନ୍ତୁ।
ନନ୍ଦୀ ଏବଂ ଗଣ ଦୁହେଁ ଖୋଜିବାକୁ ଚାଲିଗଲେ। ଚାରିଆଡ଼େ ନବଜାତ ଶିଶୁକୁ ଖୋଜିବାରେ ସେ ଲାଗିଗଲେ, କିନ୍ତୁ ତାଙ୍କୁ କୋଉଠି ବି ମିଳିଲାନି, ଯାହା ଯୋଗୁଁ ତାଙ୍କୁ ଖାଲି ହାତରେ ଫେରିବାକୁ ପଡ଼ିଥିଲା।
ଆଜି କିଛି ବି ହେଇଯାଉ, ଆମକୁ ଖାଲି ହାତରେ ଫେରିବାର ନାହିଁ। ଚାଲ ଖୋଜିବା, କୋଉଠି ନା କୋଉଠି କେହି ନା କେହି ଛୁଆ ତ ଜନ୍ମ ହୋଇଥିବେ।
ତଥାପି ସେ ନିଜର ଖୋଜାଖୋଜି ଜାରି ରଖିଥିଲେ। ହଠାତ୍ କରି ନନ୍ଦୀଙ୍କ ନଜର ଗୋଟେ ନବଜାତ ହାତୀ ଛୁଆ ଉପରେ ପଡ଼ିଲା। ତା ମା ତା ଛୁଆ ପାଖରେ ପିଠି ଦେଖେଇ ଶୋଇଥିଲା। ନନ୍ଦୀ ଏବଂ ଗଣ ସେ ନବଜାତ ହାତୀର ମସ୍ତକକୁ ନେଇ ଆସିଲେ। ଭୋଳାଶଙ୍କର ଯେବେ ହାତୀ ଛୁଆଟିର ମସ୍ତକ ଦେଖିଲେ, ତେବେ ଆହୁରି ଗଭୀର ଭାବନାରେ ପଡ଼ିଗଲେ। ବ୍ରହ୍ମାଜୀ ସେଇ ସମୟରେ ସେଇଠି ପହଞ୍ଚିଲେ। ମା ପାର୍ବତୀଙ୍କ ମନରେ ବି ଅନେକ ପ୍ରଶ୍ନ ଆସି ସାରିଥିଲା।
ଜଗଦୀଶ, କଣ ଭାବୁଛ? ଏବେ ଏଇ ହାତୀ ଛୁଆର ମୁଣ୍ଡକୁ ପ୍ରୟୋଗ କରି ବାଳକକୁ ଜୀବିତ କର।
ପ୍ରଭୁ ଭୋଳାଶଙ୍କର ହାତୀ ଛୁଆଟିର ମସ୍ତିଷ୍କକୁ ଉଠେଇଲେ ଏବଂ ସେ ବାଳକର ଶରୀର ସହିତ ଲଗେଇଦେଲେ। ତାଙ୍କ ଶକ୍ତିରେ ଚମତ୍କାର ହେଲା। ସେ ବାଳକଟି ଜୀବିତ ହୋଇ ବସିଗଲା। ବ୍ରହ୍ମା, ପାର୍ବତୀ, ନନ୍ଦୀ, ଗଣ ଓ ଶଙ୍କର ସମସ୍ତେ ଏହି ଅଦ୍ଭୁତ ବାଳକକୁ ଦେଖି ଆଶ୍ଚର୍ଯ୍ୟ ହେଲେ। ଶରୀର ମଣିଷର ଆଉ ମସ୍ତକ ଜଣେ ହାତୀ ଛୁଆର। ସତରେ ବହୁତ ହି ଅଦ୍ଭୁତ ଦୃଶ୍ୟ ଥିଲା। ସେ ବାଳକଟିର ନାଁ ଗଣେଶ ଦିଆଗଲା। ତାଙ୍କୁ ଗଜାନନ ବି କୁହାଗଲା। ସ୍ୱୟଂ ଗଣେଶ ନିଜ ମସ୍ତକକୁ ଛୁଇଁବାକୁ ଲାଗିଲେ ଆଉ ଶୁଣ୍ଢଟିକୁ ଦେଖି ହାତ ଲଗେଇବାକୁ ଲାଗିଲେ। ତାଙ୍କ ପାଇଁ ସଭିଙ୍କ ମୁଖରୁ କେବଳ ଆଶୀର୍ବାଦ ହିଁ ବାହାରିଲା। ବାଳକ ଗଣେଶ ନିଜ ଦୁଇ ହାତକୁ ମେଲେଇ ମା ପାର୍ବତୀଙ୍କ ଆଡ଼କୁ ଚାଲି ଆସିଲେ। ମା ବି ତାଙ୍କୁ ମମତାର ସହ କୋଳେଇ ନେଲେ।
ଏ ବାଳକ ଯୁଗ ଯୁଗ ପର୍ଯ୍ୟନ୍ତ ପୂଜା ପାଉଥିବ। ସମସ୍ତ ଶୁଭ କାର୍ଯ୍ୟରେ ପ୍ରଥମେ ୟାର ପୂଜା ହବ।
ମୁଁ ୟାକୁ ବୁଦ୍ଧି ବରଦାନ ଦଉଛି। ଇଏ ସୁଖକର୍ତ୍ତା ଏବଂ ଦୁଃଖହର୍ତ୍ତା ହେବେ।
ମୁଁ ୟାକୁ ପରାକ୍ରମ ଏବଂ ଶକ୍ତିର ବରଦାନ ଦେଲି।
ସେଇ ଦିନଠାରୁ ବାଳକ ଗଣେଶ ଭଗବାନ ଭୋଳାନାଥ ଆଉ ମାତା ପାର୍ବତୀଙ୍କ ପୁତ୍ର ହେଇଗଲେ ଏବଂ ସବୁବେଳେ ମାତା ପିତାଙ୍କ ଆଜ୍ଞା ପାଳନ କରୁଥିଲେ, ଲୋକ କଲ୍ୟାଣ କରୁଥିଲେ, ଅସୁରଙ୍କ ନାଶ କରୁଥିଲେ। ବୁଦ୍ଧି ଏବଂ ଚାତୁର୍ଯ୍ୟ ପାଇଁ ତାଙ୍କୁ ସମସ୍ତେ ଜାଣିଲେ। ସଂସାରର ଯେକୌଣସି ବି ଶୁଭ କାର୍ଯ୍ୟ ହେଉନା କାହିଁକି, ଅଗ୍ରପୂଜ୍ୟ ଭାବେ ପ୍ରଥମେ ଶ୍ରୀ ଗଣେଶଙ୍କୁ ହିଁ ପୂଜା କରାଯାଏ।